କମୁଛି ମହିଳା ବିରୋଧୀ ଅପରାଧ। ପୋଲିସର କାର୍ଯ୍ୟାନୁଷ୍ଠାନରେ କମିଛି ଅପରାଧ। ମହିଳା ଅପରାଧ ପାଇଁ ନିଆଯାଉଛି କଠୋର ପଦକ୍ଷେପ। ଓଡ଼ିଶାରେ କମୁଛି ମହିଳା ବିରୋଧୀ ଅପରାଧ। ଏ ସଂକ୍ରାନ୍ତ ଅପରାଧ ବିରୋଧରେ କଠୋର ପଦକ୍ଷେପ ନିମନ୍ତେ ସରକାରଙ୍କ ନିର୍ଦ୍ଦେଶ ଓ ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ ମହିଳା ବିରୋଧୀ ଅପରାଧ ରୋକିବାରେ ସହାୟକ ହୋଇପାରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରେଡ୍ ଫ୍ଲାଗ ମାମଲାରେ ଦୋଷୀ ସାବ୍ୟସ୍ତ ହାର ଦେଶ ତୁଳନାରେ ଓଡ଼ିଶା ଢେର ଆଗରେ ରହିଛି। 2021 ମସିହାରେ ରାଜ୍ୟରେ 35,325 ମହିଳା ଅପରାଧ ବିରୋଧୀ ମାମଲା ରୁଜୁ ହୋଇଥିଲା। ମାତ୍ର ଏହାର ପରବର୍ତ୍ତୀ ବର୍ଷ ଅର୍ଥାତ୍ 2022 ମସିହାରେ ଏହି ସଂଖ୍ୟା 27,964କୁ ହ୍ରାସ ପାଇଛି। ବିଧାନସଭାରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସୂଚନା ଅନୁସାରେ, ମହିଳାମାନଙ୍କ ବିରୋଧରେ ଘଟୁଥିବା ଗୁରୁତ୍ୱପୂର୍ଣ୍ଣ ଅପରାଧରେ ତଦନ୍ତକୁ ସଫଳତାର ସହ ପରିଚାଳନା କରିବା ପାଇଁ ଉକ୍ତ ମାମଲାଗୁଡ଼ିକୁ ରେଡ୍ ଫ୍ଲାଗ ମାମଲା ପର୍ଯ୍ୟାୟଭୁକ୍ତ କରାଯାଉଛି। ରେଡ୍ ଫ୍ଲାଗ ମାମଲାରେ ଦୋଷୀ ସାବ୍ୟସ୍ତ ହାର ଜାତୀୟ ସ୍ତରରେ 26.6% ଥିବାବେଳେ ଓଡ଼ିଶାରେ 38.25%, ଅର୍ଥାତ୍ ଜାତୀୟ ହାରଠାରୁ ଓଡ଼ିଶାରେ ଅଧିକ ସଫଳତାର ସହ ମହିଳା ବିରୋଧୀ ହିଂସା ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ମାମଲାରେ ତଦନ୍ତ କରାଯାଉଛି। ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଶ୍ରୀ ବେହେରା କହିଛନ୍ତି ଯେ ରାଜ୍ୟ ସରକାର ମହିଳା ବିରୋଧୀ ଅପରାଧକୁ ସର୍ବଦା ଗୁରୁତର ସହ ଗ୍ରହଣ କରିଛନ୍ତି। ଅନ୍ୟ ରାଜ୍ୟମାନଙ୍କରେ ମହିଳା ବିରୋଧୀ ଅପରାଧରେ ପଞ୍ଜୀକରଣ ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଥାଏ। ମାତ୍ର ଆମ ସରକାର ଏପରି ମାମଲାଗୁଡ଼ିକର ଅବିଳମ୍ବେ ପଞ୍ଜୀକରଣ, ଦକ୍ଷତାର ସହ ତଦନ୍ତ ସମ୍ପାଦନ, ମାମଲା ପରିଚାଳନା ଏବଂ ପୀଡ଼ିତାମାନଙ୍କୁ ଶୀଘ୍ର କ୍ଷତିପୂରଣ ରାଶି ଓ ନ୍ୟାୟ ପ୍ରଦାନ କରିବାକୁ ସର୍ବଦା ଗୁରୁତ୍ୱ ଦେଇଥାନ୍ତି, ଯାହାଫଳରେ ରାଜ୍ୟରେ ମହିଳା ବିରୋଧୀ ହିଂସା କେବଳ ହ୍ରାସ ପାଇନି, ଅନ୍ୟପକ୍ଷରେ ରେଡ୍ ଫ୍ଲାଗ ମାମଲାରେ ଦୋଷୀ ସାବ୍ୟସ୍ତ ହାର ମଧ୍ୟ ଜାତୀୟ ହାରଠାରୁ ଉର୍ଦ୍ଧ୍ୱ ରହିଛି। Bureau report, rising Odisha.